ଆଜିଠୁ ଦେଶରେ ମହଙ୍ଗା ହେଲା ସୁନା ଓ ରୂପା। ଆମଦାନୀ ଶୁଳ୍କ 6ରୁ 15 ପ୍ରତିଶତକୁ ବୃଦ୍ଧି। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 13,910 ଟଙ୍କା ବୃଦ୍ଧି। ପୂର୍ବରୁ ସୁନା କମ୍ କିଣିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ଶୁଳ୍କ ବୃଦ୍ଧି ପରେ ବଢ଼ିଲା ସୁନାର ଦର। କାରକେଡ୍ ସଂଖ୍ୟା 50 ପ୍ରତିଶତକୁ ହ୍ରାସ କଲେ ପ୍ରଧାନମନ୍ତ୍ରୀ। ଅନ୍ୟ ବିଭାଗ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସଂଖ୍ୟା ମଧ୍ୟ କମିଲା। ଇଭିର ବ୍ୟବହାରକୁ ଗୁରୁତ୍ୱ। ଇରାନ ଆମେରିକା ଯୁଦ୍ଧ ପ୍ରଭାବର ମୁକାବିଲା ଲାଗି ଇଏ ନିଷ୍ପତ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପୂର୍ବତନ ପିଏ ଚନ୍ଦ୍ରନାଥ ହତ୍ୟା ପାଇଁ ହୋଇଥିଲା 1 କୋଟିର ଡିଲ୍। ଏକାଧିକ ରାଜ୍ୟକୁ ଲମ୍ବିଛି ଚେର। ସିବିଆଇ ତଦନ୍ତରୁ ମିଳୁଛି ସାଂଘାତିକ ତଥ୍ୟ। ଗାଡ଼ି କିଣିବା ଓ ସାର୍ପ ସୁଟରକୁ ନିୟୋଜିତ ଲାଗି ଖର୍ଚ୍ଚ ସନ୍ଦେହ। ଆଜି ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବେ ମୁଖ୍ୟମନ୍ତ୍ରୀ ବିଜୟ। ସରକାର ଗଠନ ପରେ ତାମିଲନାଡୁ ବିଧାନସଭାରେ ଆସ୍ଥା ଭୋଟ। ଟିଭିକେକୁ ଏଆଇଏଡିଏମ୍କେ ବିଦ୍ରୋହୀ ବିଧାୟକଙ୍କ ସମର୍ଥନ। ସାଥିରେ ଥିବା କହିଲେ ବିଦ୍ରୋହୀ ନେତା ସନ୍ମୁଗମ। ରାଜଧାନୀରେ ଯୁବକଙ୍କୁ ଛୁରାମାଡ଼। ଶବରସାହିରେ ବଚସାରୁ ସାଙ୍ଗର ଛୁରାମାଡ଼ କଲେ ଅନ୍ୟ ସାଙ୍ଗ ଏବଂ ତନାଘନା ପରେ ତିନି ଯୁବକ ଶହୀଦନଗର ଥାନାରେ ଅଟକ। ଆହତ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଟ୍ରକକୁ ପଛପଟୁ ଧକ୍କା ଦେଲା କାର। ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ 18 ନମ୍ବର ଏନ୍ଏଚ୍ ଗଡ଼ଦେଉଳିଆ ଛକରେ ଦୁର୍ଘଟଣା। ଭୁବନେଶ୍ୱରରୁ ଫେରିବା ସମୟରେ ଘଟିଥିଲା ଦୁର୍ଘଟଣା। ମୌସୁମୀ ପାଇଁ ଅଗ୍ରସର ହେଉଛି ପାଗ। ଠିକ୍ ସମୟରେ ଆଗମନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ଲାଗି ରହିବ କାଳବୈଶାଖୀ ଜନିତ ବର୍ଷା। ସପ୍ତାହକ ମଧ୍ୟରେ ବଢ଼ିବ ତାତି। ସୁଦୃଶ୍ୟ ଲଘୁଚାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ରଥଖଳାରେ ଜୋରସୋରରେ ଚାଲିଛି ଶ୍ରୀଜୀଉଙ୍କର ରଥ ନିର୍ମାଣ। ତିନି ରଥର ମୋଟ 42 ଚକରୁ ସରିଛି 31 ଚକ ନିର୍ମାଣ। ସେପଟେ କମାରଶାଳରେ ନିମଗ୍ନ କାରିଗର। ସାଲଗୁଜ ଖୋଦେଇରେ ଲାଗିଛନ୍ତି ରୂପକାର ସେବାୟତ।